ଯଦି ତାଙ୍କୁ କଣ ଟିକେ କଥା କହିଦେବ, ସେ କହୁଛନ୍ତି ମୋ ନାଁ ଶୁଭୁ।
ଏଇଭଳିଆ ଗୁଲଗୁଲା ମୋଟା ଲୋକ ଗୋଟେ ହୁଅନ୍ତୁ। ଆଗେ ଫାଇନାଲ କରିଦଉନ 7 ଘଣ୍ଟା କାମ ସରିଲେ, ଇଞ୍ଜେକ୍ସନଟା ଦେଇଦେଲେ ତାକୁ ଯିବା। ଆରେ, ବ୍ଲଗ ତିଆରି କରୁଛୁ ରେ? ହଁ।
ମସଲାରେ ଭଲସେ କଷିଦେଲି। 7 7 7 7। ସକାଳୁ ସକାଳୁ ଚାଲିଛି ଗୋଟେ। ସିଆଡ଼େ ବାପା ବେଟି ଗୋଟେ ଚଲେଇଛନ୍ତି ଖଟ ଉପରେ, ଆମର ଏଇଠି ମାମା ବେଟି ଚଲେଇଛନ୍ତି ଏଇଠି ତଳେ। ଏଇଟା ଆମର ଚାଲିଛି ସବୁ ଗୋଟେ ଖଟି ସକାଳୁ। ସବୁ ଗୁଡ୍ ମର୍ଣ୍ଣିଂ କହିଦିଅ।
Good morning.
Good morning, Pabitra Pari blogs.
ଆଲୋ, good welcome to Pabitra Pari blogs ନା ଗୁଡ୍ ମର୍ଣ୍ଣିଂ କଣ? ଆମକୁ ନିଜକୁ ନିଜେ ଗୁଡ୍ ମର୍ଣ୍ଣିଂ କରୁଛ।
ମୋ ନା ପବି।
ମୋ ନା ଶୁଭୁ। ଆଙ୍କର ଆମ ଧନଙ୍କର ଡାଇଲଗ ହେଲା, ଦିନ ସାରା ଖାଲି କହୁଛନ୍ତି, ଟିକେ ଯଦି ତାଙ୍କୁ କଣ ଟିକେ କଥା କହିଦେବ, ସେ କହୁଛନ୍ତି ମୋ ନା ଶୁଭୁ, ମୋ ନା ଶୁଭୁ। ମାନେ ଦିନକୁ ସେ 50 ଥର କି 100 ଥର କହୁଥିବେ।
ମୋ ନା ଶୁଭୁ, କିନ୍ତୁ ଭାତ ସେତିକି ଥର ସେ ଖାଉନଥିବ, କିନ୍ତୁ ଶୁଭୁ କହୁଛନ୍ତି।
ତାଙ୍କ ଚୁଟି ଖାଲି ଦେଖ। କିଏ କାର୍ଟୁନ ଦେଖୁଥିବ ଯଦି, ଶୂନ୍ୟ ଯେମିତି ହେଇଥିଲା, ସେ ଶୂନ୍ୟ ଚୁଟି ହେଇଛି। ଡୋରେମନ ଯୋଉ ହଉଛି କାର୍ଟୁନଟା, ତାର ଶୂନ୍ୟ ଚୁଟି ହେଇଛି। ଆଙ୍କର ରିଲ୍ ବନେଇବା ଚାଲିଛି, ମାମା ବେଟିଙ୍କର ରିଲ୍ ବନେଇବା ଚାଲିଛି। ହଉ ଚାଲ, ଦିଦି ଯାଇକି ସକାଳୁ ଭାତ ବନେଇକି ଆସିଲେଣି ଏଠି ତଳୁ, ମୁଁ ଯିବି ତରକାରୀ ବନେଇବି। ତାଙ୍କ କାମ ହେଲା ସେ ସକାଳୁ ଭାତ ବନେଇବେ, ତାପରେ ମୁଁ ଯିବି ତରକାରୀ କରିବାକୁ।
ଆମର ସବୁ ଡିସ୍କସନ୍ ଚାଲିଛି ଯେ ଭୋଜି ଯେଉଁ ହବ ବର୍ଷିକିଆକୁ, ତ ସବୁ ଡିସ୍କସନ୍ ଚାଲିଛି। ଆଉ ଭାଇନା ଏବେ ଆସିଥିଲେ, ସେ ଲିଷ୍ଟଟା ଦେଇନାହାନ୍ତି, ଆଜି ଲିଷ୍ଟ ଦେବେ। ଦେଲା ପରେ ପୁଣି କିଣା କିଣି ଅଛି, ବହୁତ କାମ ଅଛି, ପ୍ରବଳ କାମ। ଆରେ ବାह, ପୁରୀ ଉପମା ଖାଇବା ଚାଲିଛି କିରେ? ରେଡି ଆଉ ଖାଇ ଚାଲ। ସିଆଡ଼େ ଗୁଦୁ ଆମର ଶୋଇଥିଲା, ଉଠି ପଡ଼ିଲା। ସେପଟେ ଆଉ ଗୋଟେ ଗୁଦୁ ଠିଆ ହେଇଛି, ତାକୁ ଗେଲ କଲା ବୋଲି ଇଏ କେମିତି ହଉଛି, ମୁଁ ବସିବି। ସେଠି ଟିକେ ତାକୁ ଗେଲ କଲୁ ଗୁଦୁ, ତାକୁ ଗେଲ କଲୁ, ଟିକେ ଗେଲ କରିଦେଲୁ ଟିକେ।
ଗେଲୁ, ଦିଦି ଡାକୁଛନ୍ତି। ଗେଲ ହେଇଯା, ଗେଲ ହେଇଯା ଟିକେ। ଗେଲ କରିବନି? ମାମା ଗେଲ କରିବ ଏଠି, ମାମା ଗେଲ କରିବ।
ତୁ ଗେଲ କରିଦେଲୁ, ଗେଲ କରିଦେଲୁ, ଗେଲ କରିଦେଲୁ।
ଗେଲ କରିଦେଲ।
ଏ ଗେଲ ଭାଇ।
ଦେଖୁନି, ଆଣେ ସେରିକୁ ଗେଲ କରିଦେ।
ଗୋଟେ କିସି ଦେଇଦେ, ଗୋଟେ କିସି ଦେଇଦେ।
କିଛି କରିଦେ ବାପାଟା, କିଛିଟା କରିଦେ।
ଦିଏ।
ବାଡ଼େଇ ଦେଲା ଟିକେ ଦୁଷ୍ଟ ଝିଅଟା।
ଦିଏ, ସୋନା ଦିଦିଙ୍କୁ ଦିଏ, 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 ଦିଏ।
ଆଣେ, ଆଣେ, ଆଣେ।
ଦିଏ।
ଭାଇ ଦବନି।
କାଲି ତ ଦେଖିଥାନ୍ତୁ, ଲାଇଟ୍ ଲାଗିଲା ନା। ହଁ ମାମୁଁ।
ଦେଖୁଛି।
ଗୋଡ଼ ପୁରା ହାତ।
ଆମର ଆସିଯାଇଛି ମୋଟା ମୋଟା ଗୋଲ ଗୋଲ ଗୁଲଗୁଲା। ପରି କହିଲା ଖାଇବ ବୋଲି, ସେଥିପାଇଁ ସମସ୍ତେ ଖାଇପାରିଲେ ପରି ଯୋଗୁଁ। ଟେଷ୍ଟି ଟେଷ୍ଟି ଗୁଲଗୁଲା ଖାଆନ୍ତୁ ଆଉ ଏଇଭଳିଆ ଗୁଲଗୁଲା ମୋଟା ଲୋକ ଗୋଟେ ହୁଅନ୍ତୁ। ଖାଅ ଖାଅ, ତାହେଲେ ଲାଗେ ନା ଖାଅ। ଶୁଖିଗଲାଣି କି? ଶୁଖିଗଲାଣି? କେତେ ଜଲ୍ଦି! ଦିଦି କହିଲା କ'ଣ ମେଘ ମେଘ ଆସିଲାଣି, ନେଇଯିବ ଲୁଗା ଗୁଡ଼ା ତୋଳି, ଓଦା ହେଇଯିବ ନହେଲେ। ଟାଇମ୍ ଲାପ୍ସ ଆଜି ଗୋଟେ କରିବା ଦ୍ୱିପହରେ ନହେଲେ ଆସିଲେ। ଆଉ ସକାଳ ଖାଇବା ଭାତ ଆଉ ମୁଗ ଡାଲି ଆଉ ଚିକେନ୍ ଥିଲା ରାତିର। ଏବେ ଟାଇମ୍ ହେଲାଣି ସନ୍ଧ୍ୟା 5ଟା 29। ଆଉ ମୁଁ ଦୋକାନରୁ ଆସିଲି ସେ 3:30 ଆଉ ଆସିକି ଶୋଇପଡ଼ିଲି, ଭଲ ଲାଗିଲାନି, ନିଦ ଲାଗିଲା, ଶୋଇପଡ଼ିଲି। କାହିଁକିନା ଏବେ ସବୁ ଟିକେ ସେମାନଙ୍କ ମାର୍କେଟିଂ କରିବାର ଅଛି। 6 ତାରିଖରେ ଆକ୍ଚୁଆଲି ଅଛି ମାମାର ବର୍ଷିକିଆ, ତ ସବୁ କିଣାକିଣି ଟିକେ ଅଛି, ଲୁଗା ଫୁଗା ଟିକେ କିଣିବାର ଅଛି। ତ ଏବେ ସେମାନଙ୍କୁ ମାର୍କେଟକୁ ନେଇକି ଯିବି, ପରିକି ଆଉ ଦିଦିକି।
ନେଇକି ତାଙ୍କୁ ଛାଡ଼ିଦେବି ଡ୍ରେସ୍ ଦୋକାନରେ, ସେ ଲୁଗା ଫୁଗା କିଣାକିଣି କରିବେ। ତାପରେ ବାବାଙ୍କୁ ନେଇଯିବି ଟିକେ ମେଡ଼ିକାଲ। ବାବାଙ୍କ ଦେହଟା ଟିକେ ଭଲ ନାହିଁ ତ ମେଡ଼ିକାଲ ଟିକେ ନେଇକି ଯିବି, ବହୁତ କାମ ଅଛି। ସାରିଲା ପରେ ତାପରେ ଦୋକାନ ଯିବେ। 7ଟା 7:30 ହେଇଯିବ ଦୋକାନ ଖୋଲିଲା ସବୁ, 7ଟା ହେଇଯିବ। ଆଉ କାଲି ତ ଦୋକାନ ବନ୍ଦ ରହିବ ପୁରା। ଆଉ କାଲି ବହୁତ କାମ ଅଛି, ଆଉ ପ୍ରବଳ କାମ ଅଛି। ହଉ ଚାଲ ଯିବା ଟିକେ ମାର୍କେଟ ଯିବା, ଆମେ ଛାଡ଼ିବା, ସେମାନେ କ'ଣ ଲୁଗା ଫୁଗା କିଣିବେ, ବାବାଙ୍କୁ ପୁଣି ମେଡ଼ିକାଲ ନେବା, ବହୁତ କାମ ଅଛି। ସେ ଉପରେ କ'ଣ ବସୁଛୁ? ଆଁ, ଉପରେ ବସିବା ଜାଗା ଏଇଟା, ଏ ଇଆଡ଼େ ନା, ଏଇ ଉପରେ ବସିବା ଜାଗା।
ଧନ ଧନର ତ ମନ ଉଡୁଛି ଧନ।
ତୁ ରେଡ଼ି ହେଇଯିବନି? ଚାଲ ଯିବା ଟି। ନା ଚାଲ। କୁଦୁ, କ'ଣ କରୁଛୁ ଘରେ? ହଉ, ଆଗକୁ ଛାଡ଼ି ଦେଇକି ଆମେ ଯିବା ମେଡ଼ିକାଲ। ସେ କି କାନ୍ଦ ଦେଖ। ଆମେ ବାହାରକୁ ମାର୍କେଟକୁ ଯିବୁ ତ, ପରି ରେଡ଼ି ହେଇଗଲା ବୋଲି ଜାଣିଦେଲାଣି ଏବେ। କି କାନ୍ଦ କାନ୍ଦୁଛି। ହଁ, ଆମେ ଯାଇନୁ, ଯାଇନୁ, ଆମେ ଯାଇନୁ। ଏଇଠି ମାମା ଆସିବା, ଏଇଠି ମାମା ଲୁଗା ଏପଟେ ଦେଖିବା। ଆଁ, ଏ 6-7 ଖଣ୍ଡ କାଇଁ ଏଇଠି ଦେଖେଇ ଦଉନ? ଏଇଠି କଣ ଅସୁବିଧା କି? ଦିଦି ଆସ, ଆସ, ଏପଟକୁ ଆସ।
ବୋଲେ ଅପାଙ୍କ ପାଇଁ, ଏମାନଙ୍କ ପାଇଁ ସବୁ ନେଇଯାଉ।
ହୁଁ।
ଅପା ଖୁଡ଼ି ଯାଉଛି।
ଆଉ କଣ ରହିଲା?
କାମ ନିଦ।
ବ୍ଲାଉଜ ପିସ୍ ତିନି ଖଣ୍ଡ।
ଭାଇନା ଆଜି କିନ୍ତୁ ଜଲ୍ଦି ଆସିଛନ୍ତି ରି। ଭାଇନା ଆଜି ଜଲ୍ଦି ଆସିଛନ୍ତି ନା ଆଜି ଯାଇନାହାନ୍ତି? ହଁ, ସେଇ। ଏଇଟା ଆଗେ ଫାଇନାଲ କରିଦଉନ, 7 ଖଣ୍ଡ କି 6 ଖଣ୍ଡ।
ଏଇଟା ଯୋଉ 7 ଖଣ୍ଡ, ଇଏ 3 ଖଣ୍ଡ ବାହାରିଲା, ଆଉ 4 ଖଣ୍ଡ ବାହାର କର।
ମାଛ ଦୋକାନ ଏଠି। ଆସିକି ମେଡ଼ିକାଲରେ ବସିଛି, ଚେକଅପ୍ ହେଇଗଲାଣି ବାବାଙ୍କର। ଏ ସାଙ୍ଗଟା ଯାଇଛି ମେଡ଼ିସିନ ଆଣିବା ପାଇଁ, ସେଇଠି ରହୁଛି ତ, ମେଡ଼ିସିନ ଆଣିବା ପାଇଁ ଯାଇଛି। ମେଡ଼ିସିନ ନେଇକି ଆସିଲା ପରେ ତାପରେ ଯିବା। ଆଉ ମାମୁଁ ଦେଖିଦେଇଛି, ସେ କହିଲେ ଆଗେ ମେଡ଼ିସିନ ଖାଆନ୍ତୁ କେତେଦିନ, ଦେଖିବା, ଠିକ୍ ଯଦି ନହେଲା ଏକ୍ସରେଟେ କରାହେବ। ହଉ, ଦେଖା ହେଉଛି, ପୁଣି ଆଉଥରେ ଯିବାକୁ ପଡ଼ିବ, ସେମାନଙ୍କୁ ନେଇକି ଛାଡ଼ିବାକୁ ପଡ଼ିବ। ଇଞ୍ଜେକ୍ସନଟା ଦିଆହେବ ବାବାଙ୍କୁ। ଆଉ ମେଡ଼ିସିନ ସବୁ ଏଠି ଥୁଆ ହେଇଛି, ସବୁ ମେଡ଼ିସିନ ସବୁ ଅଣା ହେଇଗଲା। କାମ ସରିଲେ ଇଞ୍ଜେକ୍ସନଟା ଦେଇଦେଲେ ତାପରେ ଯିବା। ଡେଲି ଆସିବାକୁ ପଡ଼ିବ ଆଉ ଦିନେ ଛାଡ଼ିକି ଦିନେ ଆଉ ଇଞ୍ଜେକ୍ସନଟା ଦିଆହେବ। କୋଉଠି ଜଲ୍ଦି ଜଲ୍ଦି ଦେଖେଇଦେବା, ଡ୍ରେସ୍ ଫ୍ରେସ୍ ଦେଖେଇଦେ, ଜଲ୍ଦି ଯିବା। ମୋ ହେଲମେଟ୍ ଏଇଟା। ସେମାନେ କିଣା କିଣି ଆଉ କରୁଛନ୍ତି ଆଉ ଗୋଟେ ଦୋକାନରେ। ମୁଁ ଏବେ ଆସିଛି ଏଇଠି ଟିକେ ରୋଲ୍ ଟିକେ ନେବା ପାଇଁ, ପାର୍ସଲ ଘର ପାଇଁ, ମମତା ଖାଇବା ପାଇଁ ନେଇକି ନେବାକୁ ଆସିଛି ଏଠି। ଦେ ଟିକେ ପକେଇଦେ, ପକେଇଦେ ଟିକେ। କେତେ ଟିକେ ନେ ବୋଲେ ଏମିତି ଆଜ୍ଞା ଖାଇବା।
ସେତେବେଳୁ ଅନେକ ଅଛି ଖାଇବ ବୋଲେ।
କହୁଛି ମୋର ପେଟ ପୋଡ଼ିଯାଏ ଭୋକ ବିକଳରେ ତତେ ଚାହିଁ ଚାହିଁ। ରୋଲ ଖାଇବ ବୋଲି ସେ 3 ଦିନ ହେଲା ବାଇଆ ହେଇଯାଇଛି।
ଚୌକି ଛାଡ଼ିଲେ ମୁଁ ଏ ବୋପା ତା ପିଲାକୁ ତାର କିଏ?
ନିଅ, ସମସ୍ତେ ଧରିଦିଅ ଗୋଟେ ଗୋଟେ ରୋଲ ଧର।
ଦିଅରେ ଗୋଟେ କିଣି କିଣି ହାଲିଆ ହେଇଗଲାଣୁ।
ଗୋଟେ ମୋଟାଟା
ଶୁଭୁନି?
ହବନି।
ଏଟା ଦିଅ ମତେ।
କୋଉଠି ପାରିଲ?
ଏଇଟା ମୋଟା, ଏଇଟା ମୁଁ ଖାଲି ଲାଞ୍ଜଟା ଖାଇଦେବି।
ସେ ନାଇଁ, ସେଇଟା ଦିଅ।
ହବନି ଏଇଟା ମୁଁ।
ମୋର ନାଇଁ, ନାଇଁ, ଏଇଟା।
ଆରେ ସବୁ ଗୋଟେ ସାଇଜ। ଆରେ ସେଇଟା ଖାଲି ଏଇ ଯୋଉ ଇଏ ଅଟାଟା ମୋଟା ଅଛି, ଅଟାଟା ମୋଟା ଅଛି।
ଏଇଟା ବଡଟା। ଆଉ ମଝିରେ ନା, ଏଇଟା ହାଡୁଟା।
ନାଇଁ, ଏଇଠୁ ଲମ୍ବାଟା ପରା ଏଇଟା।
ଏ କଣ ହଉଛି ରେ? ସିଏ ହେଲା ମାଲିକ, ସେ ଯାହାକୁ ଦବ ସେ ଖାଇବ।
ମୁଁ ଜାଣିନି, ମୁଁ ଧରିଛି ଛୋଟଟା।
ତାକୁ ଗୋଟେ ଦେ। ତାକୁ ଗୋଟେ ଦେ।
କାନୁ କାନୁ ଦେ।
ମୁଁ ଖାଲି ଛୋଟଟା ଖାଲି।
ଆରେ ବୁଲ ଶୁଭୁ ଦିଅ।
ଏଇଟା ଉଠି ପଡ଼ିବ କଣ ଦିବେ?
ଶୁଭୁ ଦେ, ବଢିଆ ଲାଗିବ। ପନିର, ପନିର, ପନିର। ଏ ଛତୁ ଅଛି ବି, ଛତୁ ବି ଅଛି।
ଏଥିରେ ପିଆଜ, ଟମାଟୋ।
ତୁ ଖାଉନୁ, ଖାଇଲେ ଜାଣିବୁ। ନେ ଟେଷ୍ଟ କରେ, ଟେଷ୍ଟ କରେ ଆଗେ, ନହେଲେ ଦେଇଦେବୁ ମତେ, ମୁଁ ଖାଇବି। ତୁ ଟେଷ୍ଟ କରେ ଆଗେ।
ନହେଲେ ମଜା।
ତାତି ଥିବ ଦେଖିକି। ମୁଁ ବି ଟିକେ ଚିକେନ୍ ଟିକେ ନେବାକୁ ଆସିଛି ଏଠି।
ଚିକେନଟା ନେଇକି ତାପରେ ଯିବା ଭାରି ଦୋକାନକୁ, ତାପରେ ଦୋକାନ ବନ୍ଦ ହେଇକି ଘରକୁ ଯିବା। ଆଉ ଆମର ଭାତ ହେଇଗଲା। ଆଜି ଚୁଲିରେ ରୋଷେଇ କରୁଛନ୍ତି, କାଠ ଥିଲା ତ ଯୋଡ଼େ ନେବୁ, ଶୁଖିଲା କାଠ ବନେଇଦେଲେ। ଆଉ ଉଷୁନା ଭାତ ତ। ଆଉ ଚିକେନଟା ଆସିଛି, ଚିକେନଟା ତରକାରୀ ହେବ। ଆଉ ଏମାନେ ଆଜି ଖାଇବେନି, ମନ ଦୁଃଖ ସେଇଥିପାଇଁ। ଦେଖ ମନ କେମିତି କରୁଛି, ଖାଇବନି ବୋଲି। ରାତି 12ଟା ହେଲେ ଖାଇବ କହୁଛି। ବ୍ଲଗ ତିଆରି କରୁଛୁ ରେ? ହଁ, କାଇଁ ତାପରେ କ'ଣ କହିବୁ ବ୍ଲଗରେ? କରୁନ ତମେ ବ୍ଲଗ। ଭଣଜା ଆମର ନିଦ ବେଳରେ କେମିତି ହଉଛି ଦେଖ, ଶୋଇଥିକି ଉଠି ପଡ଼ିଲା, କିନ୍ତୁ ମୋବାଇଲ ଧରି କହୁଛି ଏଇଟା ବ୍ଲଗ କରୁନୁ, ଏଇଟା ବ୍ଲଗ, ଏଇଟା ମୋବାଇଲଟା କିରେ, କରୁନୁ ବ୍ଲଗ କରେ। ହଁ ଚାଲୁ, ମତେ ଆସ।
ଉଠିଆ ଉଠିଆ କରା।
ଶୁଭିଲା ଆମର ଶୁଭିଲା।
କହୁଛି ବ୍ଲଗ, ମତେ କହୁଛି ତୁ ଭିଡ଼ିଓ କଲ୍ କରୁନୁ।
ଆଲା ହଉଛନ୍ତି, ନିଦରୁ ଉଠିଲା, କହିଲା କାଳିଆ ପଡ଼ିଲା, କାଳିଆ ପଡ଼ିଲା, ବଡ଼ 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 ବଡ଼।
ଆରେ ବ୍ଲଗ କରିବୁନି କି? କରିବୁନି?
ଚିକେନ୍ ତ ଆସିଯାଇଛି ଆମର, ରୋଷେଇଟା ହେଉଛି। ଏଇଠି ସୋନା ବେବି ମୋ ସାଙ୍ଗରେ କାଖ ହେଇଛନ୍ତି, ଟିକେ ଗେଲୁ ଗେଲୁ ହେଉଛନ୍ତି ମାଇଙ୍କ ସାଙ୍ଗରେ। ତ ଆଜି ଆକ୍ଚୁଆଲି ଗୁରୁବାର ଯେହେତୁ ନିରାମି ହେଇଥିଲା, କାଲିର ଚିକେନ୍ ତରକାରୀ ଥିଲା, ଯାହା ଯେତିକି ଖାଇଛନ୍ତି। ନିରାମି ତ ପସନ୍ଦ ନାହିଁ ସହଜେ କାହାକୁ। ଭଣଜା ବି ଆସିଛନ୍ତି, ତାଙ୍କୁ ବି ଚିକେନ୍ ପସନ୍ଦ, ଆଉ ସ୍ୱାମୀଙ୍କୁ ତ ମୋର ଏମିତିରେ ବି ଚିକେନ୍ ପସନ୍ଦ। ତ ଆଜି ଦିନସାରା କିଏ ଠିକ୍ସେ ଖାଇନାହାନ୍ତି, ତେଣୁ ଯେହେତୁ ନିରାମି ହେଇଥିଲା, ଆଉ ସେଥିପାଇଁ ସନ୍ଧ୍ୟାବେଳେ ଆଉ କହିଲେ ଆଉ କ'ଣ କରିବା। ତାପରେ ସକାଳେ ବି ଠିକ୍ସେ ଗୁରୁବାର ଯେହେତୁ ମାଛ ଫାଛ କିଛି ଠିକ୍ସେ ଆସିନଥିଲା, ତ ସେଥିପାଇଁ ବାଧ୍ୟ ହେଇକି ସେ ଚିକେନ୍ ଟିକେ ନେଇକି ଆସିଲେ। ଚିକେନ୍ ଏବେ ରୋଷେଇ ବସିଛି, ମୁଁ କରୁଛି ଚିକେନ୍। ଆମ ପାଇଁ ସନ୍ତୁଳା ହେଇଯାଇଛି ଏଠି ଦେଖନ୍ତୁ। ଏଠି ଆମର ଚିକେନ୍ ପାଇଁ ପିଆଜ ଭଜା ଚାଲିଛି, ଆଉ ଏପଟେ ଆମର ସନ୍ତୁଳା ବନିକି ରେଡ଼ି ପୁରା। ଆଉ ଏଇଠି ଟମାଟୋ କଟା ହେଇଯାଇଛି, ଆଳୁ ଛଣା ହେଇକି ରଖାହେଇଯାଇଛି, ଏପଟେ ଅଦା ରସୁଣ ପେଷ୍ଟ ବି ରେଡ଼ି। ସେପଟେ ଚିକେନକୁ ମୁଁ ମ୍ୟାରିନେଟ୍ କରିକି ରଖିଦେଇଛି ଫ୍ରିଜ୍ରେ, ତାକୁ ଆଣିକି ପକେଇବି। ଆଉ ପିଆଜ ତ ପୁରା ଭଲସେ ତେଲରେ ଫ୍ରାଏ ହେଇଗଲାଣି, ଏବେ ଅଦା ରସୁଣ ପେଷ୍ଟ ଦେଇଦେବା। ଏବେ ପଡ଼ିବ ଟମାଟୋ ପ୍ୟୁରି। ମସଲା ଆମର ରେଡ଼ି। ଏଥିରେ ବସ୍ ମୁଁ ଅଳ୍ପ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ପୁରା ମାନେ ଅଳ୍ପ ପକେଇଛି, ହାଫ୍ ଚାମଚରୁ ବି ଅଧା ପକେଇଛି। ତ କାହିଁକି ନା ମୁଁ ଏଇଥିରେ ମ୍ୟାରିନେଟ୍ କରିଦେଇଥିଲି ଆଗରୁ। ଏବେ ଲୁଣ ଲଙ୍କା ଯାହା ବି ପଡ଼ିବା କଥା ପକେଇ ଦେଇଛି। ତେବେ ସେ ଟମାଟୋ, ପିଆଜ, ଅଦା ରସୁଣ ପେଷ୍ଟ ପାଇଁ ଯେତିକି ଦରକାର ସେତିକି ହିଁ ପକେଇଛି। ଏବେ ତ ମସଲା ପୁରା ରେଡ଼ି ହେଇଗଲାଣି, ସାଇଡ଼ରୁ ଅଏଲ୍ ସବୁ ଛାଡ଼ିଲାଣି, ଦେଖିପାରୁଥିବେ। ଏବେ ଏଥିରେ ଆମେ ପକେଇଦେବା ମ୍ୟାରିନେଟେଡ଼୍ ଚିକେନକୁ। ଆକୁ ମୁଁ 15 ମିନିଟ୍ ହେଲା ମ୍ୟାରିନେଟ୍ କରିକି ରଖିଦେଇଥିଲି ଫ୍ରିଜ୍ ଭିତରେ। ମ୍ୟାରିନେସନରେ ମୁଁ ପକେଇଥିଲି ଗୋଟେ ବଡ଼ ଚାମଚ ପକେଇଥିଲି, 1 କେଜି ଚିକେନ୍ ପାଇଁ ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟ, ଲୁଣ, ଲଙ୍କା, ହଳଦୀ, ଧନିଆ ପାଉଡ଼ର, ଚିକେନ୍ ମସଲା, ଗରମ ମସଲା ଆଉ ଆମର ହାଫ୍ ଲେମ୍ବୁ ଚିପୁଡ଼ିକି ତାକୁ ମ୍ୟାରିନେଟ୍ କରି 15 ମିନିଟ୍ ପାଇଁ ରଖିଦେଇଥିଲି ଆମର ଫ୍ରିଜ୍ ଭିତରେ। ଓକେ, ଏବେ ତାକୁ କଷିବା ମସଲା ସହିତ। ମସଲା ସହିତ ଚିକେନଟା ଅଳ୍ପ କଷି ହେଇଗଲାଣି। ଏବେ ଏଥିରେ ଆମେ ଛଣା ହୋଇଥିବା ଆଳୁ ଗୁଡ଼ାକ ପକାଇଦେବା, ପକେଇକି ତା ସହିତ କଷିବା। ଚିକେନ୍ ଆଳୁକୁ ତ ମସଲାରେ ଭଲସେ କଷିଦେଲି। ଏବେ ତାକୁ କଭର୍ କରିଦେବା ଅଳ୍ପ ସମୟ ପାଇଁ, ଗୋଟେ ମିନିଟ୍ ଗୋଟେ ମିନିଟ୍ ମଝି ମଝିରେ, ମାନେ ଗୋଟେ ମିନିଟ୍ ଗ୍ୟାପ୍ ଦେଇକି ମଝିରେ ମଝିରେ ତାକୁ କାଢ଼ିକି କଷିବା, ନହେଲେ ତଳୁ ଲାଗିଯିବ। ଏମିତି ଆକୁ କରିବା ଆଉ ସିଝିବା ପର୍ଯ୍ୟନ୍ତ ଆଳୁ ଆଉ ଚିକେନ୍।
ମୋବାଇଲ ଦେଖା ହେଇ ଖିଆ ହେଉଛି, ନହେଲେ ଖାଇବେନି ଆମ ବନ୍ଧୁ। କ'ଣ ଷ୍ଟାଇଲ୍ ଆମର ଗୁଦୁଲା ଆମ ଏଠି ବସିଛନ୍ତି, ତାଙ୍କୁ ତ କିଏ ଦେଉନାହାନ୍ତି କିଛି ଖାଇବାକୁ ଆଉ ନାଇଁ। ହସୁଛି, ମାମା ଦଉନି, ମାମା ଦଉନି, ଖାଇଦେ। ହଁ, ଏମିତି ସିନା ଖାଇଲେ ଭଲ ପିଲା। ତାଙ୍କର ତ ସାଧା ଏମାନଙ୍କର ସନ୍ତୁଳା, ଭାତ, କୋବି ପକୋଡ଼ା, ତାପରେ କାକୁଡ଼ି, ଲେମ୍ବୁ ଏସବୁ ଅଛି। ଆଉ ଚିକେନଟା ଆମର ବସିଛି, ରେଡ଼ି। କରେଣ୍ଟ ପଳେଇଛି, ଆମର ଖାଇବାକୁ ଆସିଯାଇଛି ଭାତ, ଚିକେନ୍ ଆଉ କାକୁଡ଼ି ଟିକେ ଆଉ ଟିକେ ପିଆଜ ଟିକେ ଆସୁଛି, ଆଉ ଖାଇଦେବା। ଆଉ ଏବେ ଟାଇମ୍ ହେଲାଣି ରାତି 1:18, ଆଉ ସମସ୍ତେ ଶୋଇଲେଣି ଏବେ ପ୍ରାୟ। ଦେଖନ୍ତୁ, ଗୋଟେ ଗୋଟେ ଶୋଇଛନ୍ତି। ଆଉ ସବୁ ଘର ଯାକ ମଇଳା ହେଇକି ସବୁ ପଡ଼ିଛି। କାଲି ଆଉ ଟିକେ ଝଡ଼ାଝଡ଼ି କରିବାର ଅଛି ଉପର ରୁମ୍ଟା। ଆଉ ଦିନ ଯାକ ଆଜି ଏମିତି କଟିଲା। ବାବାଙ୍କ ଦେହଟା ଟିକେ ଭଲ ନାହିଁ, ଭଲ ଲାଗୁନି। ଆଉ କ'ଣ କରିବା? ଆହୁରି 2 ଦିନ ଯାଏଁ ପୁରା କାମ ପ୍ରବଳ ଅଛି। କାଲି ପ୍ରବଳ କାମ ଅଛି, ତା ପରଦିନ ଆହୁରି ବେଶୀ କାମ ଅଛି। ହଉ, ଶୋଇଲେ ଜଲ୍ଦି ଜଲ୍ଦି ଉଠିବାକୁ ପଡ଼ିବ। ତାହେଲେ ଆଜିର ବ୍ଲଗ୍ଟାକୁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you, Jay Jagannath.